ରାଧା ମାଧବ ହେ, ମତେ ପାରି କର, ମତେ ପାରି କର ବା। ଆଲୋ ସୀତାଟା କୁଆଡେ ଗଲା ବା? ହଲ ରାଜୁଆ ସାରା ଖୋଜିଲି, ତଳ ମେହେଲାରେ ଉପର ମେହେଲା ଖୋଜିଲି, ଆଲୋ ମଝି ମେହେଲା ଖୋଜିଲି, ଆଲୋ କୋଉଠି ହେଲେ ଦେଖୁନି ବା। ଆଲୋ ଯାଏଲୋ ଯାଏ, ସେଇ ଫୁଲ ବାଗେଲା ଭିତରଟା ଯାଇ ଟିକେ ଦେଖେ ବା।
I, I, କଣ ହେଇଛି? କଣ ହେଇଛି I?
ହଇଲା ନାତୁଣୀ, ଆଲୋ ତୁ ଏଇଠି ବଇଛୁ?
I.
ତତେ କେତେ ଖୋଜିଲେଣି କହିଲୁ ବା।
କଣ ହେଇଛି? କାହିଁ ପାଇଁ ମତେ ଖୋଜୁଥିଲେ?
ଆଲୋ ନାତୁଣୀ।
I.
ଆଲୋ ତତେ ଗୋଟେ କଥା କହିଦେଲି, ଆଲୋ ମୁଁ ଧାଇଁ ଧାଇଁ କିଆ ଆଇଛି ବା।
କଣ କହିବେ I?
ବୋଲ।
କୁହନ୍ତୁ।
ଆଲୋ କହିବି?
କୁହନ୍ତୁ।
ହଲୋ ତୁ ତୋର ଯାହାର ବୋହୂ।
I.
ମୁଁ ହେଲି ଦାସୀ ପଇଲି।
ନାଇଁ।
ଆଲୋ ମୁଁ ଯାହା ପଚାରିବି ସବୁ ସତ କଥା କହିବୁ ତ?
ହଁ I, ଆପଣ ମତେ ଯାହା ପଚାରିବେ ମୁଁ ସବୁ ସତ୍ୟ କହିବି I.
ସବୁ ସତ କହିବୁ ତ?
ହଁ I.
ଏ ନାତୁଣୀ।
I.
ଆଲୋ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କୁହ।
I.
ମୁଁ ଯାହା ପଚାରିବି ସବୁ ସତ କଥା କହିବୁ।
I.
ବୋଲ।
ତୁମେ ମତେ କେଉଁ କଥା ପଚାରିବ I? ମତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବାକୁ ପଡିବ।
ଆଲୋ ନାତୁଣୀ।
I.
ଆଲୋ ତୁ କେଡ଼େ ଭଲ କହିଲୁ, ଆଲୋ ତୁ କେଡ଼େ ବାଧ କର। ଏ ନାତୁଣୀ।
I.
ତୋତେ ଗୋଟେ ଛୋଟିଆ କଥାଟିଏ ପଚାରିବି ବୋଲି ଆଲୋ ମୁଁ ଧାଇଁ ଧାଇଁ ଆଲୋ ଝାଳ ନାଳ ହେଇ ଆଇଛି।
I, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। ଆପଣ ମତେ ଯାହା ପଚାରିବେ ମୁଁ ସବୁ ସତ୍ୟ କହିବି I.
ଆଲୋ କହିବୁ ତ?
ହଁ I.
ତାହେଲେ ଶୁଣିବା।
କୁହନ୍ତୁ I.
ଏ ଶୁଣ, ଏ ଶୁଣ ରାମ ନାରୀ ଲୋ।
I.
ତୋର କଥା ଘାରି ଶୁଣ ଶୁଣ ରାମ ନାରୀ ଲୋ।
ନାରୀ।
ଏ ନାତୁଣୀ, ଆଲୋ ରଥରେ ବସାଇ ଆଲୋ ଲୋକ ସାଇ ଜଳରେ ପଡ଼ିଲା। ଏ ନାତୁଣୀ, ଆଲୋ 10 ମୁଣ୍ଡ ତାର 20ଟା ହାତ, ଆଲୋ ଦିଏ ତୁ ମତେ ଦେଖାଇ ଶୁଣା ଶୁଣା ରାମ ନାରୀ।
ରାବଣର କଥା କହିଲେ ମୋ ମୁଣ୍ଡ କଣ ହେଉଛି ଲୋ ଆଈ, ମୋ ମୁଣ୍ଡ କଣ ହେଇଯାଉଛି।
ଆଲୋ ନାତୁଣୀ, ଆଲୋ ତୁ ପରା କରିଥିଲୁ ସତ୍ୟ
I
ସେଇ ପଞ୍ଚବଟୀ ବନର ଆଲୋ ଭିକ୍ଷାଶାଳା ଦେଖାଇ Ravan ନେଲା ବେଳେ ସେଇ କାୟର ଛାୟା ପଡ଼ିନଥିଲା କି ତଳେ?
ନାଇଁ I, ନାଇଁ I,
ଆଲୋ ନିଶ୍ଚୟ ଦେଖିଥାବୁ ସେ ବାଡ଼ିଖାଟାର 20ଟା ହାତକୁ 20ଟା ନେତ୍ର। ଏ ନାତୁଣୀ, ଆଲୋ ସେ ଛବି ଦେଖିବାକୁ ବଳିଛି ମୋ ମନ।
I ନାଇଁ I,
ନିଏ ବା ଖଡ଼ି ନିଏ, ସେ ବାଡ଼ିଖାର ରୂପଟାକୁ ଟିକେ ଆଙ୍କି ଦିଏ, ମୁଁ ଟିକେ ଦେଖିବା। ଏ ନାତୁଣୀ, ଆଲୋ ନାତୁଣୀ ଲୋ, ଆଲୋ ତୁ ମୋର କେଡ଼େ ବାଧ କର କହିଲୁ। ଆଲୋ ସେ ବାଡ଼ିଖାର ରୂପଟାକୁ ଟିକେ ଆଙ୍କେ, ମୁଁ ଟିକେ ଦେଖିବା। ଆଙ୍କିଦେଲୁ, ଆଙ୍କିଦେଲୁ। ସେ ବାଡ଼ିଖାଟାକୁ ମୁଁ ଦେଖିଦେଲେ ଗୋଟାରେ ଚୋବେଇ ଦେବି, ଗୋଟାରେ ଖାଇ।
I. ଯାହା ପଚାରିଲ ଶୁଣ I ଗୋ ମୋହର, ନେଲା ବେଳେ ନ ଦେଖିଛି ରୂପଟି ତାହାର ଲୋ I, ରୂପଟି ତାହାର। ମୁଖ ତଳେ ବସି କାନ୍ଦୁ ଥିଲି ବିକଳରେ, ମୁଖ ତଳେ ବସି କାନ୍ଦୁ ଥିଲି ବିକଳରେ। ଛାଇକି ଦେଖିଛି ମାତ୍ର ସମୁଦ୍ର ଜଳରେ I, ସମୁଦ୍ର ଜଳରେ। ତେବେ ଆସନ୍ତୁ, ମୁଁ ଥରେ ମୁଁ ସେ ରାବଣର ପ୍ରତିମୂର୍ତ୍ତି ଦେଖାଇ ଦଉଛି।
ଆଲୋ ଆଙ୍କିଦେଲୁ, ଆଙ୍କିଦେଲୁ। ସେ ବାଡ଼ି ଖାଡ଼ର ରୂପଟାକୁ ଟିକେ ଆଙ୍କିଦେ। ଆଲୋ ମୋ ନାତୁଣୀଟା କେଡ଼େ ଏ ଭଲ ବା।
ହେଇ ଦେଖ I, ରାବଣର ଚିତ୍ର କରୁଛି ମୁହିଁ ଅଙ୍କନ। ଏଇ ଦେଖ ଏବେ ରାବଣର ଚିତ୍ର କରୁଛି ମୁହିଁ ଅଙ୍କନ।
ଏଡ଼େ ଏଡ଼େ ଆଖି ଆଲୋ, ଏଡ଼େ ବଡ଼ ନାକ ଆଲୋ ନାତୁଣୀ। ଆଲୋ, ତା ମା ତାକୁ କଣ ଖାଇକି ଜନ୍ମ କରିଥିଲା କେ ଜାଣି। ଆଲୋ, ସେ ବାଡ଼ି ଛାଟା, ଏ ନାତୁଣୀ, ଆଲୋ ସେ ବାଡ଼ି ଛାଟା ପାଖରେ କେମିତି ତ ଥେଲୁ କେ ଜାଣି। ଆରେ ବାଡ଼ି ଛାଟା ମହାଗୁଡ଼େ ପଇଲେ ଗୋଟାରେ ଖାଇଦେବି ଗୋଟାରେ।
ସେ ରାବଣର ଚିତ୍ର ଅଙ୍କନ କଲା ପରେ ମୋ ମୁଣ୍ଡ କଣ ହେଉଛି, ମୋ ମୁଣ୍ଡ କଣ ହେଇଯାଉଛି।
ଆଲୋ, ମୋ ନାତୁଣୀଟା କେଡ଼େ ଭଲ ବା, ଆଲୋ କିଛି ହବନି ବା।
ଇଏ କି ହେଲା? ମୁଣ୍ଡ ମୋ କି ପାଇଁ ଘୁରି ଯାଏ ମଥା ମୋର? ଇଏ କି ହେଲା? ମୁଣ୍ଡ ମୋ କି ପାଇଁ ଘୁରି ଯାଏ ବାରମ୍ବାର? ପୂର୍ବର କଥାକୁ ମନରେ ଭାବିଣ, ପୂର୍ବର କଥାକୁ ମନରେ ଭାବିଣ, ଶୋଇଲି ଧୂଳି ଶଯ୍ୟାର ଗୋ, ଶୁଣୁଆ ଗୋ ମୋର, ଜଗି ବସିଥିବୁ ମୋର ଠାର ଲୋ, ଶୁଣୁଆ ଗୋ ମୋର।
ଆଲୋ ନାତୁଣୀ, ଆଲୋ ବୈଦେହୀ ବା, ଏ ଆଲୋ ସତରେ ଏଇଟା କଣ ଶୋଇଲାଣି ନା କଣ? ଆଲୋ ଦେଖ ମ, ଆଲୋ ଆଳୁ ପତରକୁ ପାନ ପତର ସେ ହୋଇବ ପାନ ତର। ଆଲୋ ତା କଥାଟାକୁ କହିଲା, ମୋ କଥାଟାକୁ କହିଲା ବେଳକୁ ମୁହଁ ମାଡ଼ି ତଳେ ଶୋଇ। ଏ ନାତୁଣୀ ବା, ଏ ଭାଇ। ଆଲୋ ନ ଦେଖିଲା ଲୋକ ଦେଖିଲା। ଆଲୋ ମୋ କଇଁଛ ଗାଡ଼ିଛି ବେକ। ଆଲୋ ସୀତା ସତୀ ଦେଖାଉଥିଲା। ଆଲୋ ରାବଣର ଚିତ୍ର କରି ତାକୁ କେମିତି କୁଣ୍ଢେଇକି ଧରିକି ଶୋଇଥିବା। ଆଲୋ ରାବଣ ଠାରୁ ତାର ଭାବ ଫିରତି ଯାଇନି ବା। ଏ ନାତୁଣୀ ବା, ହରେ ମତେ କି କଲା ୟାକି ଫୁଟିଲା ଯାଇଣ ଯାହା ଦେଖିଲା ରେ ଦେଖିଲା ରେ ଦେଖିଲା, ମତେ କି କଲା। ଏ ବୟସ ହେଲା ଛକଡ଼ି, ହେଲି ମୁହିଁ ଦରା ବୁଢ଼ୀ, ହେଲି ମୁହିଁ ଦରା ବୁଢ଼ୀ। ଦୃଶ୍ୟ ଦେଖିବା ପାଇଁ ଏ ଭାଗ୍ୟ ମୋର ଜୁଟିଲା ରେ ଜୁଟିଲା ରେ ଜୁଟିଲା, ମତେ କି କଲା। ଏ ଦୁନିଆର ରୀତି ଦେଖିଲା ଯେ ଭୀତି, କପାଳେ ଦଣ୍ଡ କିଏ ପିହିଲା ରେ ପିହିଲା ରେ ପିହିଲା, ମତେ କି କଲା। ରାଧା ମାଧବ ହେ, ଏ ମତେ ପାରି କର, ମତେ ପାରି କର। ଆଲୋ ମୁଁ ଯାଉଛି, ମୋ ରାମକୁ ଟିକେ ଡାକିଦେବି। ମୋ ରାମ ଅଛି, ତା ସତୀ ସୀତାର ଗୁଣକୁ ଆ ଦେଖିବ ଦେଖିବ ଆ ଦେଖିବ।
ହ୍ୟାଲୋ, ଏ ଗାଁ ଭାଇମାନେ ଯୋଉ କଲ୍ ଦେଇଥିଲ, ଦୟାକରି ପାଣି ପାଉଚ ବସ୍ତାଟେ ଦିଅ। ଦୟାକରି ପାଣି ପାଉଚ ବସ୍ତାଟେ ଦିଅ। ପିଲାମାନେ ପିଇବା ପାଇଁ ଭାରି ହଇରାଣ ହଉଛନ୍ତି। ପ୍ଲିଜ ଟିକେ ଏତିକି ଦୟା କର।
ଏ ରାମ, ହରେ ରାମ ରେ, ଏ ଦଶରଥ, ଆ ଆ ବା ଆ ଆ ଆ ବା ଆ ଦେଖିବୁ ଆ ବା। ଏ ରାମ ରାମ ରେ, ଆ ଆ ଦେଖିବୁ ବା। ରାମ ରେ, ତୁ ପରା କହୁଥିଲୁ ସୀତାକୁ ଅଗ୍ନିରେ ପରୀକ୍ଷା କରିକି ଆଣି।
କାଇଁ ପାଇଁ ମତେ ଡାକିଲେ?
ଆରେ ପୋଡ଼ି ଯାଉ ତୋର ଅଗ୍ନି ପରୀକ୍ଷା ବା। ହରେ ନାତିଆ, ଚା ଦେଖିବୁ, ହରେ ରାବଣର ଚିତ୍ର କରି ତାକୁ କେମିତି କୁଣ୍ଢେଇକି ଧରିକି ଶୋଇଛି। ହରେ ନାତିଆ, ହରେ ରାବଣ ଠାରୁ ତାର ଭାବ ପିରତି ଯାଇନି ବା। ଆ ଆ ଦେଖିବୁ ଆ ବା ଆ ନାତିଆ, ଆ ରାମ ରେ, ଏ ରାମ, ତୋ ସତୀ ନାରୀର ଗୁଣକୁ ଦେଖିବୁ। ହରେ ରାବଣର ଚିତ୍ର କରି ତାକୁ କେମିତି କୁଣ୍ଢେଇକି ଧରିକି ଶୋଇଛି ବା। ଏ ରାମ ଦେଖ ରେ, କହୁଥିଲୁ ପରା ସୀତା ସତୀରେ, ରାମ ଦେଖ। ଆରେ କହୁଥିଲୁ ସୀତା ସତୀ ଗୋପନ ଚୋର ପିରତି, ଗୋପନ ଚୋର ପିରତି, ଧରି ଶୋଇଅଛି ରାବଣ ରେ ରାମ ଦେଖ।
କଳଙ୍କିନୀ ନାରୀ ବୁଡ଼ାଇଲା ତୋର ଶିରୀ, ବୁଡ଼ାଇଲା ତୋର। ଅଯୋଧ୍ୟାପୁରରୁ ଆକୁ ତଳରେ ରାମ ଦେଖ। ରାମରେ, ଆରେ ଏଇଭଳିଆ ନାରୀ ତୋ ରାଜଉଆସରେ ରଖିନା ରେ, ରଖିନା। ଆରେ ଏଇ ଲୋକମାନେ ତତେ ଟାହି ଟାପରା କରିବେ, ତତେ ରହସ୍ୟ କରିବେ ବା ନାତିଆରେ। ଆରେ ତୋ ରାଜବଂଶରେ ଆରେ କଳଙ୍କ ଲାଗିବ, କଳଙ୍କ ଲାଗିବ।
ବାଣୀ ଶୁଣି ଦୁଃଖେର ଘୁମଣି।
ଓଲୋ ମନ୍ଥରାଇ, ମୁଁ ତୋର ବାକ୍ୟ ନିଶ୍ଚିତ ପାଳନ କରିବି, ନିଶ୍ଚିତ। ଏ ଅସତୀ ବିଟପୀ ନାରୀକୁ ମୁଁ ମୋ ରାଜ୍ୟରୁ ନିର୍ବାସନ କରିବି। ସତ୍ୟ ସତ୍ୟ ସତ୍ୟ, ତିନିବାର ସତ୍ୟ ତାଇ କହୁଛି ମୁଁ। ଏ ଅସତୀ ବିଟପୀ ନାରୀକୁ ମୁଁ ମୋ ରାଜ୍ୟରୁ ନିର୍ବାସନ କରିବି। ସୀତାଙ୍କ କୋଳରେ ଦେଖି ରାବଣର ରୂପ, ବିଚାରିଲେ ଏହିଠାରେ ନିଶ୍ଚୟ ଅଛି ପାପ। ନିଶ୍ଚୟ ସତୀ ଅଟେ ଏହି ପାପ ବାରି, ସୀତାଙ୍କୁ ବନ ମଧ୍ୟକୁ ଦେବି ତ୍ୟାଗ କରି। ଏତେ ବୋଲି ରାମଚନ୍ଦ୍ର ବିଳାପ କରିଲେ, ଅନଙ୍ଗ ନରେନ୍ଦ୍ର ୟାକୁ ଗୀତରେ ବଣେ।
ଏ ମଲ୍ଲି ଢାମ୍ପା ଆଲୋ ଏ ବୈଦେହୀ, ଆଲୋ ଜାନକୀ ବା, ଆଲୋ ସଇଥାଲା ସଇ, ଆଲୋ ଅଖା ଧଉଥାଉ ଏଇ ମନ୍ଥରାର ଗୁଣକୁ ବସିକି ଆଲୋ ଗାଉ। ଏ ନାତୁଣୀ, ଆଲୋ ମୋ ନାଁ ମନ୍ଥରାଟି, ଆଲୋ ମନ୍ଥି ମନ୍ଥି କିଏ ମନ୍ଥରା ବା। ଆଲୋ ଟଟେଇ ନାନୀର ଗୋଡ଼ଟି ନମ୍ବା, ନାକଟି ହଉଛି ସରୁ, ଆଲୋ ମହ ମହ ଖାଲି ବେସନ କହୁଛି, ଦେହ ଯା ଖାଲି କାର ଆଲୋ ମୋ ଢାଲା।
ନିମିଷକେ ଧ୍ୱଂସ ହେଲା ତୋ ସୁନା ସଂସାର, ନିମିଷକେ ଧ୍ୱଂସ ହେଲା ତୋ ସୁନା ସଂସାର। ମନ୍ଥରା ଖେଳୁଛି କପଟର ଖେଳ, ମନ୍ଥରା ଖେଳୁଛି କପଟର ଖେଳ। ରାମ ନାମ ସାର, ରାମ ନାମ ସାର, ଚାଲିଗଲା ମନ୍ଥରା, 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 ମନ୍ଥରା। କାହିଁକି, କାହିଁକି ସେ ରାବଣର ନର ରୂପ ଅଙ୍କନ କରୁଥିଲି? କାହିଁକି?
ସୁନା।